ଆସନ୍ତାକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ପୂର୍ବରୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସେ ଆହ୍ୱାନ ଦେଇଛନ୍ତି, ସାରା ଭାରତରେ ଗୋଟେ ଘଣ୍ଟା ସମସ୍ତେ ପରିଶ୍ରମ କରିବେ। ଆମର 6:30ରୁ କାର୍ଯ୍ୟକର୍ତ୍ତା ଆଜି ଏକାଠି ଠୁଳ ହୋଇଛନ୍ତି। ସମ୍ପୂର୍ଣ୍ଣ ପ୍ରଜାନଗରଠୁ ବର୍ତ୍ତମାନ ଶିଶୁ ମନ୍ଦିର ପର୍ଯ୍ୟନ୍ତ ପୁରା ଆପଣ ଦେଖିବେ, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଅଳିଆ ଆବର୍ଜନା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସଫେଇ ହେଇଛି। ଏଇଟା ଗୋଟେ ମେସେଜ ଯାଉଛି ଯେ ଆମେ ରହିବା ସ୍ୱଚ୍ଛ, ଆମ ସହରକୁ କରିବା ସ୍ୱଚ୍ଛ, ଆମ ପରିବେଶକୁ କରିବା ସ୍ୱଚ୍ଛ, ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ ଆମେ କରିବା। ଏଥିରେ ଆମେ ସମସ୍ତେ ସାଧାରଣ ଜନତା ବହୁ ସଂଖ୍ୟାରେ ଏଥିରେ ଆଉ ସମସ୍ତେ ଆହ୍ୱାନକୁ ଗ୍ରହଣ କରିଛନ୍ତି ଏବଂ ସାମିଲ ହେଇଛନ୍ତି। ଆପଣଙ୍କର ଭାରତବର୍ଷରେ ଆମେ ଆଶା କରୁଛୁ 3-4 ବର୍ଷ ଭିତରେ ଭାରତ, ଢେଙ୍କାନାଳ ସମେତ ସମଗ୍ର ଭାରତ ସ୍ୱଚ୍ଛ ଭାରତ ଆଉ। ଧନ୍ୟବାଦ।